14 ମସିହାରେ ବିଧାୟକ ପ୍ରାର୍ଥୀ ସିମୁଳିଆ ଏବଂ ମୋର ଧର୍ମପତ୍ନୀ ଶ୍ରୀମତୀ ସୁଭାଷିନୀ ସାହୁ, ସେ ବିଜୁ ଜନତା ଦଳର 2024 ନିର୍ବାଚନ ଲଢ଼ିଥିଲେ। 78,000ରୁ ଅଧିକ ମତ ପାଇଥିଲେ। ଆମେ 12,000 ଭୋଟ ହାରି ଯାଇଥିଲୁ। ଆମର ପୂର୍ବତନ ବିଧାୟକ ଶ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ତାଙ୍କୁ ଯେତେବେଳେ ଟିକେଟ ମିଳିନଥିଲା, ତାପରେ ସେ ଜିଲ୍ଲା ସଭାପତି ହେଲେ। ହେଲା ପରେ ସେ ଅନ୍ତର୍ଘାତୀ କଲେ, ଆମକୁ ବିରୁଦ୍ଧାଚରଣ କଲେ। କଲା ପରେ 10-12 ହଜାର ଭୋଟ ଆମେ ହାରିଲୁ। ସେ ସବୁ ପ୍ରମାଣ ତଥ୍ୟ ଆମେ ସଂଗଠନ ସମ୍ପାଦକକୁ ଦେଇଥିଲୁ, ଆମେ ଜିଲ୍ଲାର ଅବଜର୍ଭରକୁ ଜଣେଇଥିଲୁ, ରାଜ୍ୟ ସଭାପତିକୁ ଦେଇଥିଲୁ। ତାପରେ ମଧ୍ୟ ଆମେ ନବୀନ ନିବାସ ଯାଇଥିଲୁ। ନବୀନ ନିବାସର ସେମିତି କେହି ଗୁରୁ ଦାୟିତ୍ୱ ନଥିଲେ ବା ଆମକୁ ରେସ୍ପଣ୍ଡ କଲେ ନାହିଁ।
ଏମିତି କଣ କାରଣ ହେଲା ଆପଣ ଦଳରୁ ଇସ୍ତଫା ଦେଲେ?
ଆମର କିଛି ଦୋଷ ନଥାଇ ଯିଏ ଦୋଷ କରିଥିଲା ତାକୁ ଆୱାର୍ଡ ମିଳିଲା, ତାକୁ ଜିଲ୍ଲା ସଭାପତି କରାହେଲା। ଆମେ ମେମ୍ବରସିପ ଡ୍ରାଇଭ କଲୁ। ଆମେ ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ନେଇକି ବିଜୁ ଜନତା ଦଳର ସଂଗଠନ କାର୍ଯ୍ୟ ସୁଚାରୁ ରୂପେ କରି ଆସୁଥିଲୁ। ପରବର୍ତ୍ତୀ ସମୟରେ ମୁଁ କିଛି କରିନାହିଁ, ମତେ କୌଣସି ସୋକଜ ନୋଟିସ ନାହିଁ, ମତେ ନିଲମ୍ବିତ କରାଗଲା। ମତେ ଟିକେଟ ଦିଆଯାଇଥିଲା ସେମାନଙ୍କର ସ୍ୱାର୍ଥ ଥିଲା, କାରଣ ମୁଁ ସ୍ୱରର ଭୋଟର, ମୁଁ ନୀଳଗିରି ଅବଜର୍ଭର ଥିଲି। ସ୍ୱରର 800 ମାତ୍ର ଭୋଟରେ ସ୍ୱର ବିଧାୟକ ଜିତିଛନ୍ତି। ତାଙ୍କ ପାଖରେ ଆଠଟା councillor, municipality chairman, vice chairman, ଜଣେ ଜିଲ୍ଲା ପରିଷଦ, ଆଠଟା ସରପଞ୍ଚ, ଗୋଟେ ବ୍ଲକ ଚେୟାରମ୍ୟାନ ନେଇ ପହଞ୍ଚିଥିଲି। ତାପରେ ମଧ୍ୟ 800 ଭୋଟରେ ବିଜୁ ଜନତା ଦଳ ଜିତିଲା। ନିଶ୍ଚିତ ରୂପେ ସରକାର ଦଳକୁ ଆମେ ଯିବୁ। ଆମର କଥାବାର୍ତ୍ତା ହେଇସାରିଛି। ଆମର ମାନ୍ୟବର ରାଜ୍ୟ ସଭାପତି ବଡ ଭାଇ ସେ ମନମୋହନ ସାମଲ, ସେ ଆମ ମାଟିର ଗର୍ବ, ଆମ ଏମପି ସେଗମେଣ୍ଟର, ସେ ଆମକୁ ସମ୍ମତି ପ୍ରଦାନ କରିଛନ୍ତି। ବହୁତ ଶୀଘ୍ର ସେ ସମୟ ଦେବେ। ସେ ବର୍ତ୍ତମାନ ନିର୍ବାଚନରେ ବ୍ୟସ୍ତ ଅଛନ୍ତି, ବଙ୍ଗାଳ ନିର୍ବାଚନରେ। ଆମେ ସେଇ ଦଳରେ ମିଶିବୁ।